ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ନେଇ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। 18,000ରୁ ଅଧିକ ଲୋକ ଏବେ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ରେ କ୍ଲିକ୍ କରିସାରିଛନ୍ତି, ଯାହାଦ୍ୱାରା କି ସେମାନେ ସବମିଟ୍ କରିଛନ୍ତି ଯେ ଆମର ଆଉ ସୁଭଦ୍ରା ଯୋଜନାରେ ଟଙ୍କା ଦରକାର ନାହିଁ କି ଆମେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବାକୁ ଚାହୁଁନାହୁଁ। ଯେମିତିକି କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଗୋଟେ ଓପିଟି ଆଉଟ୍ ମାନେ ଅପ୍ଟ ଆଉଟ୍ର ଅପସନ୍ ଆସିଯାଇଥିଲା। ଯଦି ଆପଣ ସେ ବକ୍ସରେ ଟିକ୍ କରି ସବମିଟ୍ କରୁଛନ୍ତି, ତାହେଲେ ଆପଣ ନିଜେ ନିଜେ ସୁଭଦ୍ରା ଯୋଜନାରୁ ବାହାରି ଯାଉଛନ୍ତି। ଆପଣ ନିଜେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ବନ୍ଦ କରିବା ପାଇଁ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି। ତା ଉପରେ ମୁଁ ଭିଡ଼ିଓ ବନେଇଥିଲି, ଜଣେଇଥିଲି, କହିଥିଲି, ଭାଇ, କେବେ ସେ ଅପ୍ଟ ଆଉଟ୍ରେ କ୍ଲିକ୍ କରିବେନି, ସେମିତି କରିବେନି, ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯିବ। ଆଉ ଯେଉଁମାନେ ଭୁଲରେ ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି, ସେମାନେ କ'ଣ କରିବେ? ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାରେ ଏଇ ଯେଉଁ ଅଫିସିଆଲି ୱେବସାଇଟ୍ରେ ଅପ୍ଟ ଆଉଟ୍ର ଅପସନ୍ ଆସିଥିଲା, ସେ ଅପସନ୍ଟି ସ୍ଥିତି ଭିତରେ ଦେବାର ନଥିଲା। ସବୁଠୁ ଫାଷ୍ଟ କଥା ଏଇଟା। ଯେମିତି ଅଲଗା ଅଲଗା ଅପସନ୍ ଆସୁଥିଲା, ଯେମିତିକି ଆପଣଙ୍କୁ ରିପୋର୍ଟ କରିବା ପାଇଁ ଅଲଗା ଜାଗାରେ ଅପସନ୍ ଆସୁଥିଲା, MPCI reject list ବି ଅଲଗା ଜାଗାରେ ଅପସନ୍ ଆସୁଥିଲା, ସେମିତି ତାକୁ ଗୋଟେ ଅଲଗା ଜାଗାରେ ଆଣିବାର ଥିଲା। କିନ୍ତୁ ସରକାର କ'ଣ କରିଛନ୍ତି ନା ଭାଇ, ସରକାରଙ୍କ ମୁଣ୍ଡ କେତେବେଳେ କ'ଣ, ସେ କେତେ ପଲିଟିକ୍ସ ତା ଭିତରେ ହେଉଛି, ତାର କିଛି ଠିକ୍ ଠିକଣା ନାହିଁ। ବହୁତ ସାରା ଲୋକ ଭାବିଛନ୍ତି ଏଇ ଯେଉଁ ସ୍ଥିତି ଅପସନ୍ ତଳେ ବକ୍ସଟି ଆସୁଛି, ବୋଧେ ସେଇଟା କିଛି ଇମ୍ପୋର୍ଟାଣ୍ଟ, ସେଇଟା ଭାବିକି ଠିକ୍ କରିକି ସବମିଟ୍ ଉପରେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛନ୍ତି, ଯାହାଦ୍ୱାରା କି ସେମାନେ ସେଥିରୁ ବଞ୍ଚିତ ହୋଇଯାଇଛନ୍ତି। ମାନେ ଏମିତି ହେବାର ନଥିଲା। ଆମେ ଯେଉଁଠି ସ୍ଥିତି ଚେକ୍ କରୁଛୁ, ତାହାରି ତଳେ ଅପ୍ଟ ଆଉଟ୍ ଦେବାର, ଅଲଗା ଜାଗାରେ ଅପସନ୍ଟି ବି ଦେଇପାରିଥାନ୍ତା, ଯାହାଦ୍ୱାରା କି ଲୋକମାନେ ଭୁଲ ବଶତଃ କ୍ଲିକ୍ କରିନଥାନ୍ତେ। ଯଦି ଆପଣ ଭୁଲ ବଶତଃ ବି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛନ୍ତି, ତାହେଲେ ଆପଣ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେନି କି? ଆଜ୍ଞା ହଁ, ବର୍ତ୍ତମାନ ଏଇଟା ଜାଣନ୍ତୁ, ଯଦି ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଛନ୍ତି, ଏଇ ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍ରେ କେଉଁଠି ବି ଆପଣଙ୍କୁ ଦେଖାଉନି ଯେ ଆପଣ ଏମିତି କରିକି ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଅପସନ୍ ଏମିତି ଅଛି, ସୁଭଦ୍ରା ଯୋଜନାରେ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସୁଭଦ୍ରା ଯୋଜନା ଅଫିସିଆଲି ୱେବସାଇଟ୍ରେ ଆପଣ ଯେତେବେଳେ ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିକି ତାକୁ ଆପଣ ଇନଫର୍ମ କରି କହିପାରିବେ ଯେ ଆମେ ଭୁଲ ବଶତଃ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଛୁ, ଯାହାଦ୍ୱାରା କି ଆମର ଏଇଭଳି ସବମିଟ୍ ହୋଇଯାଇଛି। ଆପଣ ତାକୁ ଜଣେଇବେ, ସେମାନେ ହେଲ୍ପ କରିପାରିବେ, ସେମାନଙ୍କ ତରଫରୁ କିଛି ହେଲ୍ପ ମିଳିପାରିବ। କିନ୍ତୁ ଆପଣ ନିଜେ ଚାହିଁଲେ କିଛି ବି ଏମିତି ଅପସନ୍ ନାହିଁ ଯେ କ୍ଲିକ୍ କରିକି ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିପାରିବେ। ନହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବା ସହିତ ଆପଣ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ଅପସନ୍ ଅଛି, ସେଠି ବି ଆପଣ ରେଜିଷ୍ଟର କରନ୍ତୁ, ତ ହୋଇପାରେ ପୂର୍ବ ଅବସ୍ଥାକୁ ଫେରି ଯାଇପାରନ୍ତି। ତେବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।